ଢ଼େଙ୍କାନାଳ ଓଡ଼ାପଡ଼ା ରେଞ୍ଜ ହଳଦିବାହଳ ଗାଁରେ ଆଜି ପୁଣି ଏକ ଟିକିଆ ହାତୀ ବା 16 ଟିକିଆ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଏକ କେନାଲ ଦେଇ ଗାଁ ଭିତରକୁ ପଶୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ସାଇରନ୍ ଦେଇ ହାତୀପଲକୁ ଘଉଡ଼ାଇବାର ଉଦ୍ୟମ ଜାରି ରଖିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। 16 ଜଣ ହାତୀ ବର୍ତ୍ତମାନ ପଶି ଯାଇଛନ୍ତି, ଯାହାକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସାଇରନ୍ ଦ୍ୱାରା ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଭିଜୁଆଲ୍ସ ଲାଗିଛି ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ। ଦେଖନ୍ତୁ କିପରି ବନ ବିଭାଗ ଟିମ୍ ସାଇରନ୍ ମାରି ହାତୀପଲଙ୍କୁ ଗାଁ ବାହାରକୁ ନେବାକୁ ଚେଷ୍ଟା କରୁଛି। ହାତୀପଲ ବର୍ତ୍ତମାନ ସ୍ଥାନୀୟ ମଠରଗଡ଼ି ପାହାଡ଼ରେ ଅଛନ୍ତି। ଗତକାଲି ରାଜରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଥିଲେ ହାତୀପଲ। ଫଳରେ ଢ଼େଙ୍କାନାଳ ଅନୁଗୁଳ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, 16 ହାତୀ ରହିଛନ୍ତି ଏହି ହାତୀ ପଲରେ, ଯାହାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ବନ ବିଭାଗ ତରଫରୁ। ସେଇ ଅଞ୍ଚଳରେ ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି ବର୍ତ୍ତମାନ ସମୟରେ, ଆଉ ସାଇରନ୍ ଦ୍ୱାରା ଏହି ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ସତ୍ୟସ୍ୱରୂପ ଅଛନ୍ତି ଆମ ସହିତ, ଆମ ରିପୋର୍ଟର। ସତ୍ୟସ୍ୱରୂପ, ବନ ବିଭାଗ ଉଦ୍ୟମ କରୁଛି ହାତୀ ପଲକୁ କିପରି ଘୋଡ଼ାଯିବ, କାରଣ କାଲି ପୁରାପୁରି ଏକ ପ୍ରକାର ଯାତାୟାତ ଠପ୍ ହୋଇଥିଲା। କିଭଳି ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗାୟତ୍ରୀ, କିଛି ଦିନ ପରେ ହାତୀପଲ ପୁଣି ଫେରିଛନ୍ତି ଢ଼େଙ୍କାନାଳ ଏବଂ ହିନ୍ଦୋଳ ଏରିଆକୁ। ଯଦି ହିନ୍ଦୋଳ ରେଞ୍ଜ କଥା କହିବା ତ ସେଠି ହାତୀପଲ ଉପସ୍ଥିତ ତାଙ୍କୁ ଜାହିର କରିଛନ୍ତି ଏବଂ ଓଡ଼ାପଡ଼ା ରେଞ୍ଜରେ ମଧ୍ୟ ଉପସ୍ଥିତ ଜାହିର କରିଛନ୍ତି। ଗତକାଲି 16 ଟିକିଆ ହାତୀପଲ ଯୋଉ ଆମେ କାଲି ଏକ୍ସକ୍ଲୁସିଭ ଦେଖେଇଥିଲେ ନନ୍ଦିଘୋଷ ଟିମ୍ରେ, ସେଇ ହାତୀପଲ ପୁଣି ସନ୍ଧ୍ୟା ଯେତେବେଳେ ହେଉଛି ବ୍ରାହ୍ମଣୀ ପାର ହୋଇ ପରଜଙ୍ଗ ଯାଉଛନ୍ତି ଏବଂ ଆଜି ମଧ୍ୟ ସକାଳୁ ପରଜଙ୍ଗ ବ୍ରାହ୍ମଣୀ ନଦୀ ପାର ହୋଇକି ପୁଣି ଆସିକି ହଳଦୀ ବାହାଳିଆ ଗାଁ ଭିତରେ ପଶିଥିଲେ। ଏବଂ ବନ ବିଭାଗ କର୍ମଚାରୀ ମାନଙ୍କୁ ଆମେ ଧନ୍ୟବାଦ ଦେବା। ବନ ବିଭାଗ କର୍ମଚାରୀ ମାନେ ତାଙ୍କୁ ସାଇରନ୍ ମାରି 16 ଟିକିଆ ହାତୀପଲକୁ ଘଉଡ଼େଇବାରେ ସକ୍ଷମ ହୋଇଥିଲେ ଏବଂ 16 ଟିକିଆ ହାତୀପଲ ବର୍ତ୍ତମାନ ସ୍ଥାନୀୟ ମଠରଗଡ଼ି ଜଙ୍ଗଲରେ ଅଛନ୍ତି ଏବଂ ହାତୀପଲକୁ ଘଉଡ଼େଇବା ପାଇଁ ଏକ ପ୍ରକାର ନଇଆତି ହେଉଥିଲେ। କେତେବେଳେ ହାତୀ ଜଙ୍ଗଲ ଭିତରେ ରହୁଛି ବା କେତେବେଳେ ଏନ୍ଏଚ୍ ଉପରକୁ ପଳେଇ ଆସୁଛି, କାହିଁକି ନା ମଠରଗଡ଼ି ଯୋଉ ପାହାଡ଼ ରହିଛି, ମଠରଗଡ଼ି ପାହାଡ଼ ତଳେ ରହିଛି ଏନ୍ଏଚ୍ 55। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି କୌଣସି ଅସୁବିଧା ହେଉଛି ତ ସେମାନେ ତଳକୁ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଏବଂ ଗାୟତ୍ରୀ, ଆଉ ଗୋଟେ ମୁଖ୍ୟ କଥା କହିବି, ଯୋଉ ରାଜରାସ୍ତା ନିର୍ମାଣ ହଉଛି କଟକ ସମ୍ବଲପୁର, ତାଙ୍କର ଯୋଉ ଚଲାପଥ ଗୁଡ଼ିକ ରହିଛି, ସେ ଚଲାପଥ ଗୁଡ଼ିକ ଭାଙ୍ଗି ଦିଆଯାଇଥିବାରୁ ହାତୀମାନେ ତାଙ୍କ ଚଲାପଥରେ ବିମୁଖ ହଉଛନ୍ତି। ଅର୍ଥାତ୍ କେତେବେଳେ ଗାଁ ଭିତରେ
ସତ୍ୟସ୍ୱରୂପ, କିନ୍ତୁ ଏବେ ଗୋଟେ ଆପଣ ଇନଫର୍ମେସନ ଦେଇପାରିବେ କି ଏବେ ବର୍ତ୍ତମାନ ହାତୀପଲ କୋଉଠି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ା ଯାଇଛି କି ନାହିଁ? କାରଣ ମଠରଗଡ଼ି ପାହାଡ଼ ତା ତଳେ ଆପଣ କହୁଛନ୍ତି ଏନ୍ଏଚ୍ ଅଛି, ଯୋଉଠି ହାତୀପଲ ଯଦି ଆସୁଛନ୍ତି ଏକ ପ୍ରକାର ଯାତାୟାତ ଠପ୍ ହେଇଯାଉଛି, ଲୋକଙ୍କ ଚଳାଚଳ ସେଠି ରହୁଛି କି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ମଠରଗଡ଼ି ପାହାଡ଼ ପାଖରେ ରହିଛି ଏମଜିଏମ୍ କାରଖାନା ଏବଂ ମଠରଗଡ଼ି ତଳେ ରହିଛି ଏନ୍ଏଚ୍ 55 ଏବଂ ମଠରଗଡ଼ି କଡ଼ରେ ରହିଛି ହିନ୍ଦୋଳ ଗାଁ। ଏ ଚାରିକଡ଼ ଚତୁଃପାର୍ଶ୍ୱରେ ଲୋକ ନିଶ୍ଚିତ ଭାବରେ ରହିଛନ୍ତି। ମଠରଗଡ଼ି ଗୋଟେ ଛୋଟିଆ ଜଙ୍ଗଲଟିଏ, ଛୋଟିଆ ଉଞ୍ଚା ଜଙ୍ଗଲଟିଏ। ଯେହେତୁ ଏଠି ଜଙ୍ଗଲଟିଏ ରହିଛି, ହାତୀମାନେ ସେଠି ସୁରକ୍ଷିତ ରହିବାକୁ ମନେ କରୁଛନ୍ତି। କିନ୍ତୁ କେତେବେଳେ ଯେ ପଦାକୁ ବାହାରିବେ ତା କଥା ମଧ୍ୟ ଆମେ ଏଡାଇ ଦେଇପାରିବାନି। ଗତକାଲି କଥା ଦେଖନ୍ତୁ ଗାୟତ୍ରୀ, କିପରି ଭାବେ ରାଜରାସ୍ତା ଉପରେ ଥରକୁ ଥର ହାତୀପଲ ଆସୁଥିଲେ। ତ ହାତୀପଲ ନିଶ୍ଚିତ ଭାବରେ ଖାଇବା ପିଇବା ଅଭାବ ଯୋଗୁଁ ସେମାନେ ପାଖ ଗାଁରେ ପଶୁଛନ୍ତି ଏବଂ ପାଖ ଗାଁରେ ନଷ୍ଟ କରୁଛନ୍ତି। ଗତକାଲି 2ଟି ଘର ଭାଙ୍ଗିଥିଲା ଏବଂ ଆଜି ମଧ୍ୟ ଗୋଟେ ଘର ଭାଙ୍ଗିଛି।
ସତ୍ୟସ୍ୱରୂପ, ନିହାତି ଭାବରେ ଲୋକଙ୍କ ଭିତରେ ଭୟ ରହିଛି ଆଉ ଗୋଟେ ଭୟର ବାତାବରଣ ମଧ୍ୟ ଉପୁଜିଛି ସେଠାରେ। ତେଣୁ ବନ ବିଭାଗ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି? ମନିଟରିଂ ବ୍ୟବସ୍ଥା ରହିଛି କି ନାହିଁ? ହାତୀପଲ କେତେବେଳେ ଆସିବେ, ହୁଏତ କିଛି ଅଘଟଣ ମଧ୍ୟ ଘଟିପାରେ, ତେଣୁ ପୁରା ବ୍ୟବସ୍ଥା କିଭଳି ରହିଛି?
ଗୁରୁତ୍ୱପୂର୍ଣ୍ଣ କଥା ଗାୟତ୍ରୀ ଆପଣ କହିଲେ, ବନ ବିଭାଗ ପୁରା ବର୍ତ୍ତମାନ ସଜାଗ ଅଛି। କାହିଁକି ନା କିଛି ଦିନ ପରେ ହାତୀ ଯେତେବେଳେ ଫେରିଛି, ସେମାନେ ଯୋଉ ହାତୀ ପଲଙ୍କ 16 ଟିକିଆ ହାତୀ ପଲଙ୍କ ଉପରେ ସେମାନେ ନଜର ରଖିଛନ୍ତି। ଏବଂ ମୁଖ୍ୟ କଥା କହିବି, ଗୋଟିଏ ଦନ୍ତା ରହିଛି, ଯୋଉ ଦନ୍ତାଟିକି ସବୁ ହାତୀ ପଲକୁ ବିମୁଖ କରୁଛି। ଦନ୍ତାର ଯୋଉ ଗତି ରହୁଛି, କେତେବେଳେ ଗାଁ ଭିତରକୁ ପଶୁଛି, କେତେବେଳେ ରାସ୍ତା ଉପରକୁ ଆସୁଛି। ଯେହେତୁ ଦନ୍ତା ନିୟନ୍ତ୍ରଣରେ ଏଇ 16ଟି ହାତୀପଲ ଅଛନ୍ତି, ନିଶ୍ଚିତ ଭାବରେ ଦନ୍ତା ପଛେ ପଛେ ଯାଉଛନ୍ତି। ତେବେ ଦନ୍ତାକୁ ବର୍ତ୍ତମାନ କାବୁ କରିବା ନିଶ୍ଚିତ ଆବଶ୍ୟକତା ହେଇଛି। ଏବଂ ଆଉ ଗୋଟେ ପଟେ ଯଦି କହିବା, ସ୍ଥାନୀୟ ପାଖରେ ପାଣିର ଅଭାବ ରହିଛି। ବ୍ରାହ୍ମଣୀରୁ ଆସିଲା ପରେ ସେମାନେ ପାଣି ପିଇବାକୁ ଯେତେବେଳେ ପାଉନାହାନ୍ତି, ତ ସେମାନେ ଗାଁ ପୋଖରୀକୁ ପାଣି ପିଇବାକୁ ଆସୁଛନ୍ତି ଏବଂ ଗାଁ ଭିତରେ ପଶୁଛନ୍ତି। ଇଏ ରହିଛି।
ଆପଣ କଥା ହେଇଛନ୍ତି କି ବନ ବିଭାଗ କର୍ମକର୍ତ୍ତା ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନେ ସାଇରେନ୍ ଦ୍ୱାରା ଚେଷ୍ଟା କରୁଛନ୍ତି ହାତୀପଲକୁ ଘୋଡ଼େଇବା ପାଇଁ, ଆପଣ କଥା ହେଇଛନ୍ତି କି ତାଙ୍କ ସହିତ? କାରଣ ଦେଖାଯାଏ ପ୍ରାୟ ସନ୍ଧ୍ୟାବେଳେ ହିଁ ସେମାନଙ୍କୁ ଘୋଡ଼ା ଯାଇଥାଏ, ନହେଲେ ଦିନରେ ତାଙ୍କ ଉପରେ ନଜର ରଖାଯାଇଥାଏ, ଯେଉଁଭଳି ଭାବେ ସେମାନେ ବାହାରିବେନି ଆଉ ଲୋକଙ୍କ ଉପରେ କୌଣସି ଆକ୍ରମଣ କରିପାରିବେନି ବା ଘର ଦ୍ୱାର ଭାଙ୍ଗିବେନି, କୌଣସି କ୍ଷୟକ୍ଷତି ଘଟେଇବେ ନାହିଁ। କ'ଣ ସବୁ ବର୍ତ୍ତମାନ ସମୟରେ ସୂଚନା ମିଳୁଛି ସେମାନଙ୍କ ଠାରୁ?
ଗାୟତ୍ରୀ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ହାତୀ ଭୋରଟାରେ ରାସ୍ତା ପାର ହୁଏ ସନ୍ଧ୍ୟା ସକାଳ 5 ସମୟରେ।
ଏବଂ ସନ୍ଧ୍ୟା 5 ପରେ ରାସ୍ତା ଅତିକ୍ରମ କରେ। ସେମାନେ ସାଧାରଣତଃ ଲୋକଲୋଚନକୁ ଆସନ୍ତିନି। କିନ୍ତୁ ଆଜି ଏଇ 2 ଦିନ ହେଲା ଆମେ ଦେଖୁଛେ ହାତୀମାନଙ୍କର କୌଣସି ସମୟର ସ୍ଥିତି ରହୁନାହିଁ। ସକାଳେ ଆସୁଛନ୍ତି, ରାଜରାସ୍ତା ଉପରେ ଛିଡା ହୋଇ ରହୁଛନ୍ତି, ସନ୍ଧ୍ୟାବେଳେ ଦିନ 2ଟାରେ ବାହାରୁଛନ୍ତି, ସନ୍ଧ୍ୟାବେଳେ ବାହାରୁଛନ୍ତି। ସେଥିପାଇଁ ବନ ବିଭାଗ 24 ଘଣ୍ଟା ସେଠି ଚାରୋଟି, ମୁଁ କହିବି ଚାରୋଟି ସାଇରନ୍ ଗାଡି ଅଛି, ଚାରୋଟି ଗାଡି ଜଙ୍ଗଲକୁ ଚତୁଃପାର୍ଶ୍ୱକୁ ଘେରି ରହିଛନ୍ତି ସେ ପାହାଡକୁ ଏବଂ ହାତୀ ବୋମା ମଧ୍ୟ ସେମାନେ ପାଖରେ ରଖିଛନ୍ତି। ଯଦି କୌଣସି ଗ୍ରାମ ଭିତରକୁ ପ୍ରବେଶ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଏପଟେ ସାଇରନ୍ ମାରୁଛନ୍ତି, ଏପଟେ ହାତୀ ବୋମା ପ୍ରୟୋଗ କରୁଛନ୍ତି।